କେବେ ଆସିବ ବିଜେପି ପ୍ରାର୍ଥୀ ତାଲିକା? ବିଜେଡି ଲିଷ୍ଟରୁ ବାଦ ପଡ଼ିଥିବା କେତେ ଏମ୍ଏଲ୍ଏ ଏବଂ ଏମ୍ପି ସ୍ଥାନ ପାଇବେ ତାକୁ ଅପେକ୍ଷା। ବିଜେପି ତାଲିକା ପ୍ରକାଶରେ ବିଳମ୍ବ ନେଇ ନାନା ଚର୍ଚ୍ଚା। ନିର୍ବାଚନ ଋତୁରେ ଉଡୁଛି ମିଥ୍ୟା ତଥ୍ୟ। ବିଜେପିର ଗୁଇନ୍ଦା ଲେଟର ବମ୍କୁ ଫେକ୍ ବୋଲି କହିଲା ବିଜେଡି। ବିଜେପି ଆଡ଼କୁ ଉଠିଲା ଅଙ୍ଗୁଳି। ନିର୍ବାଚନ ଅଧିକାରୀଙ୍କୁ ଭେଟି ତଦନ୍ତ ଦାବି କଲା ବିଜେପି। ସେପଟେ ପୋଲିସର ଖୋଳତାଡ଼, ଫେକ୍ ଚିଠିର ସୋର୍ସ କେଉଁଠୁ? ନବୀନ ନିବାସରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଅଞ୍ଚଳର ନେତା ଓ କର୍ମୀଙ୍କ ଭିଡ଼। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ଟିକେଟ ବଣ୍ଟା। କାଲି ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିବେ ନବୀନ। କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ପରେ ପଦାକୁ ଆସିଲା ଅସନ୍ତୋଷ। ଖୋଲାଖୋଲି ସ୍ୱର ଉଠାଇଲେ ତାରା ବାହିନୀପତି। ପ୍ରଦୀପ ମାଝୀଙ୍କୁ ଆକ୍ଷେପ। ମହିଳା ପ୍ରାର୍ଥୀ ସଂଖ୍ୟା କମ୍ ଥିବାରୁ ଆଶାୟୀଙ୍କ କ୍ଷୋଭ। ଦଳ ଛାଡ଼ିଲେ ସାଧୁ ନେପାକ। ନୂଆ ମୁହଁର ସାହାରା। ଉଭୟ ବିଜେଡି ଓ କଂଗ୍ରେସର ଅନେକ ନୂଆ ଚେହେରା। ବିଧାନସଭା କ୍ଷେତ୍ରରେ 54ରୁ 28ରେ ନୂଆ ପ୍ରାର୍ଥୀ। କଂଗ୍ରେସର ଘୋଷିତ 6 ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ମଧ୍ୟରୁ 4 ନୂଆ ଓ ବିଧାନସଭା କ୍ଷେତ୍ର ପାଇଁ 23 ନୂଆ ମୁହଁ। ଉତ୍ତରପ୍ରଦେଶରେ ରାଜନୀତି ଡଙ୍ଗାରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଗଙ୍ଗା ନଦୀରେ ବୋଟ୍ରେ ଚଢ଼ି ପ୍ରଚାର ଅଭିଯାନ ଚଳାଇଛନ୍ତି କଂଗ୍ରେସ ମହାସଚିବ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନୂଆ ଚେହେରା ଉପରେ ରାଜନୈତିକ ଦଳଙ୍କ ଭରସା। ବିଜେଡିର ପ୍ରାର୍ଥୀ ତାଲିକାରେ 9 ସାଂସଦ ପ୍ରାର୍ଥୀରୁ 8 ନୂଆ। ବିଧାନସଭା କ୍ଷେତ୍ରରେ 54ରୁ 28 ନିର୍ବାଚନୀ କ୍ଷେତ୍ରରେ ନୂଆ ପ୍ରାର୍ଥୀ। ସେହିପରି କଂଗ୍ରେସର ଘୋଷିତ 6 ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ମଧ୍ୟରୁ 4 ନୂଆ ଓ ବିଧାନସଭା କ୍ଷେତ୍ର ପାଇଁ 23 ନୂଆ ମୁହଁ।
ବିଜେଡି ଘୋଷଣା କରିଛି 9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ। ସେଥିରୁ ଲୋକସଭା ପାଇଁ 8 ନୂଆ ପ୍ରାର୍ଥୀ। ବିଧାନସଭା କ୍ଷେତ୍ରରେ 28 ନୂଆ ପ୍ରାର୍ଥୀଙ୍କୁ ଦେଖିବେ ଭୋଟର। ଏହାରି ଭିତରେ କିଛି ବିଧାୟକ ଓ ନେତାଙ୍କ ଆସନ ବଦଳିଛି। ପ୍ରମୁଖଙ୍କ ଭିତରେ ନବୀନ ଏଥର ନୂଆ କରି ବିଜେପୁରରେ ଲଢ଼ିବେ। କଂଗ୍ରେସରୁ ଆସିଥିବା ନବ ଦାସ ଓ ଯୋଗେଶ ସିଂ ମଧ୍ୟ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ପାରଳା ଖେମୁଣ୍ଡିରେ କଲ୍ୟାଣୀ ଗଜପତି ନୂଆ ପ୍ରାର୍ଥୀ ହୋଇଛନ୍ତି। ଗୁଣୁପୁରରୁ ରଘୁନାଥ ଗମାଙ୍ଗ, କୋରାପୁଟରୁ ରଘୁରାମ ପଡାଲ, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି, ଡାବୁଗାଁରୁ ମନୋହର ରନ୍ଧାରୀ, ନବରଙ୍ଗପୁରରୁ ସଦାଶିବ ପ୍ରଧାନୀ, କୋଟପାଡ଼ରୁ ପଦ୍ମିନୀ ଦିଆନ, ଚିତ୍ରକୋଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସାକାଙ୍କୁ ଦଳ ଟିକେଟ୍ ଦେଇଛି। ପାଟନାଗଡ଼ରୁ ସରୋଜ ମେହେର, କଣ୍ଟାବାଞ୍ଜିରୁ ଅଜୟ ଦାସ, ଖଡ଼ିଆଳରୁ ଲମ୍ବୋଦର ନିଆଲ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବ୍ରହ୍ମପୁରରୁ ବିକ୍ରମ ପଣ୍ଡା, ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ପାରଳା ଖେମୁଣ୍ଡିରୁ କଲ୍ୟାଣୀ ଗଜପତି, ମୋହନାରୁ ପୂର୍ଣ୍ଣବାସୀ ନାୟକ ନୂଆ ମୁହଁ ଭାବେ ଟିକେଟ୍ ପାଇଛନ୍ତି। ସୁନ୍ଦରଗଡ଼ରୁ ଯୋଗେଶ କୁମାର ସିଂ, ତଳସରାରୁ ଷ୍ଟିଫେନ୍ ସୋରେନ, ବଣାଇରୁ ରଞ୍ଜିତ କିଷାନ, ଆସିକାରୁ ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ କେ କେ ସୂର୍ଯ୍ୟମଣି ବୈଦ୍ୟ, ବାଲିଗୁଡ଼ାରୁ ଚକ୍ରଧର କହର, ଜି ଉଦୟଗିରିରୁ ସାଲୁଗା ପ୍ରଧାନ, ଦଶପଲ୍ଲାରୁ ରମେଶ ବେହେରା, ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକଙ୍କୁ ନୂଆ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ବିଜୁ ଜନତା ଦଳର ସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ଗୋଟେ ଆମର ପାଟଣା ନିର୍ବାଚନ ମଣ୍ଡଳୀରେ ଗୋଟେ ଚାଷୀ ପରିବାର ଜଣକୁ ତାର ତ ଟିକେଟ୍ ଦେଇ ସେ ତାର ତ ଆମର ଟୋଟାଲ ପାଟଣା ନିର୍ବାଚନ ମଣ୍ଡଳୀରେ ସମସ୍ତ ଚାଷୀକୁ ତାର ତ ବହୁତ ଉତ୍ସାହିତ କରିଛନ୍ତି। ଆର୍ ଆମେ ସୁନିଶ୍ଚିତ ଯେ ଆଗାମୀ ଦିନରେ ସମସ୍ତ ଚାଷୀ, ଆମ ଯେଉଁ ପ୍ରଜା ଅଛୁ ପାଟଣା ନିର୍ବାଚନ ମଣ୍ଡଳୀ, ସମସ୍ତେ ଆମକୁ ସମର୍ଥନ ଦେବେ।
I want to thank Party President and Honorable CM Sri Naveen Patnaik for giving me this opportunity. I want to convey to all the BJD ticket aspirants, please do not be disappointed. There will always be a good opportunity. This is a big responsibility. I request everyone in the party and citizens to help me in this journey.
କଂଗ୍ରେସରେ ବି ନୂଆ ଚେହେରା ନଜରକୁ ଆସିଛି। ଦଳ 6ଟି ଲୋକସଭା ପାଇଁ ଘୋଷଣା କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ 4 ନୂଆ ମୁହଁ। ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି ଜର୍ଜ ତିର୍କୀ। ବରଗଡ଼ ଲୋକସଭା ପାଇଁ ପ୍ରଦୀପ କୁମାର ଦେବତାଙ୍କୁ ଦଳ ପ୍ରାର୍ଥୀ କରିଛି। କନ୍ଧମାଳରୁ ମନୋଜ କୁମାର ଆଚାର୍ଯ୍ୟ, ବ୍ରହ୍ମପୁର ଲୋକସଭା ଆସନରୁ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ଦଳ ପ୍ରାର୍ଥୀ କରିଛି। କଳାହାଣ୍ଡିରୁ ଭକ୍ତଚରଣ ଦାସ, ନବରଙ୍ଗପୁରରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହୋଇଛନ୍ତି। ଉଭୟ ଗତଥର ମଧ୍ୟ ପ୍ରାର୍ଥୀ ହୋଇଥିଲେ।
ସେହିପରି 36ଟି ବିଧାନସଭା ଆସନ ପାଇଁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ 23 ନୂଆ ବିଧାୟକ ପ୍ରାର୍ଥୀ।
हम कांग्रेस पार्टी के आदर्शों के लिए काम करेंगे और गजपति और गंजम डिस्ट्रिक्ट को आगे ले जाने के लिए मेहनत करने में कोई कसर नहीं छोड़ेंगे और हमें निश्चित है कि हम 7 के 7 सीट बेरमपुर कॉन्स्टिट्यूएंसी का जीत के लाएंगे।
ବରଗଡ଼ ଜିଲ୍ଲାର ପୁରା ଯୁବ ସମାଜକୁ ବିଶ୍ୱାସ ଯେଉଁ ନେଇଛି କଂଗ୍ରେସ ପାର୍ଟି, ଏଇ ସ୍ରୋତଟା ଆଗକୁ ଆଉ ବିରାଟ ସମୁଦ୍ର ଆକାରରେ ପରିଣତ ହେବ, ଏହା ମୁଁ ପ୍ରତିଶ୍ରୁତି କଂଗ୍ରେସ ପାର୍ଟିକୁ ବି ଦେଉଛି ଏବଂ ସାଧାରଣ ଜନତା ତଥା ମୋର କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ କହୁଛି, ଆସନ୍ତା ଦିନରେ କଂଗ୍ରେସର ଏଠି ବହୁତ ଜୋର ବାନା ଉଡ଼ିବ।
देखिए, बहुत खुश हूँ मैं और जनता के अंदर बहुत मन है कांग्रेस को वोट देने के लिए। कांग्रेस के कार्यकर्ताओं में बहुत बड़ा उत्साह है और बहुत अच्छे कैंडिडेट्स, यंग कैंडिडेट्स हम लेके आ रहे हैं।
महिलाओं के लिए?
महिलाओं को मिल रहा है टिकट, महिलाओं को हमने प्राथमिकता दी है। मैं 100% मुझे आशा है कांग्रेस सरकार बनाएगी उड़ीसा।
ବିଜେଡି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ଲୋକସଭାରେ 9ରୁ 3 ଜଣ ମହିଳା ଓ ବିଧାନସଭା କ୍ଷେତ୍ରରେ 54ରୁ 10 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। କିନ୍ତୁ କଂଗ୍ରେସର 6 ଲୋକସଭାରୁ କେହି ବି ମହିଳା ନାହାନ୍ତି। 36 ବିଧାନସଭା କ୍ଷେତ୍ରରୁ କେବଳ ଗୋଟିଏ ଚିତ୍ରକୋଣ୍ଡାରେ ଲକ୍ଷ୍ମୀପ୍ରିୟା ନାୟକ ପ୍ରାର୍ଥୀ ହୋଇଛନ୍ତି। Bureau report, Kalinga TV.
ଆଜି ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ଗତକାଲି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ଏବେ ବିଜେପି ଉପରେ ନଜର। ଦଳ କେଉଁ ଆସନରେ କାହାକୁ ପ୍ରାର୍ଥୀ କରିବ, ନିଜ ଦଳର ନେତାଙ୍କ ଉପରେ ଅଧିକ ଭରସା କରିବ ନା ବାହାରୁ ଯାଇ ବିଜେପିରେ ମିଶିଥିବା ନେତାଙ୍କୁ ଥଇଥାନ କରିବାକୁ ସୁଯୋଗ ଦେବ, ତା ଉପରେ ସମସ୍ତଙ୍କ ନଜର।
ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହେଲାଣି, କିନ୍ତୁ ବିଜେପିର ହୋଇନାହିଁ। ଆଜି ଘୋଷଣା ହେବା ସମ୍ଭାବନା ରହିଛି। ଦଳର ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି। ଦଳ ନିଜ ନେତା ଉପରେ ଅଧିକ ଭରସା କରିବ ନା ବାହାରୁ ଆସିଥିବା ନେତାଙ୍କୁ ସୁଯୋଗ ଦେବ? କଳାହାଣ୍ଡିରେ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଭକ୍ତଚରଣ ଦାସ। ବିଜେପିର ପ୍ରାର୍ଥୀ କିଏ ହେବେ? ଚର୍ଚ୍ଚା ହେଉଛି ପ୍ରଦୀପ୍ତ ନାୟକ କିମ୍ବା ନୂଆପଡ଼ାରୁ ବିଧାୟକ ଥିବା ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇପାରନ୍ତି। 2014ରେ କଳାହାଣ୍ଡିରୁ ବିଜେଡି ସାଂସଦ ଥିବା ଅର୍କକେଶରୀଙ୍କୁ ବିଜେଡି ଟିକେଟ୍ ଦେଇନାହିଁ। ପ୍ରଶ୍ନ ଉଠୁଛି, ସେ ବିଜେପି ମୁହାଁଇବେ କି? ଯଦି ସେ ବିଜେପି ଯାଆନ୍ତି, ତେବେ ସମୀକରଣ ବଦଳିପାରେ। ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ ପ୍ରାର୍ଥୀ ହେବା ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ସେହିପରି ସୁନ୍ଦରଗଡ଼ରୁ ସାଂସଦ ଥିବା ଜୁଏଲ ଓରାମ ଏଥର ମଧ୍ୟ ପ୍ରାର୍ଥୀ ହେବେ। ବରଗଡ଼ରୁ ସୁବାସ ଚୌହାନ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି କନ୍ଧମାଳ ପାଇଁ ରେସ୍ରେ ଅଶୋକ ସାହୁ ଆଗରେ ରହିଛନ୍ତି। ସେପଟେ କନ୍ଧମାଳ ସାଂସଦ ଥିବା ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଏଥର ବିଜେଡି ଟିକେଟ୍ ଦେଇନାହିଁ। ଚର୍ଚ୍ଚା ହେଉଛି ସେ ବିଜେପିରେ ଯୋଗଦେବେ, ତେଣୁ ଦଳ ତାଙ୍କୁ ମଧ୍ୟ ଥଇଥାନ କରିପାରେ। ଆସିକା ଓ ବ୍ରହ୍ମପୁରରୁ ପ୍ରାର୍ଥୀ କିଏ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଛି। ବ୍ରହ୍ମପୁର ପାଇଁ ଭୃଗୁ ବକ୍ସିପାତ୍ରଙ୍କ ନାଁ ଆଗକୁ ଆସିଛି। ସେପଟେ ବ୍ରହ୍ମପୁରରୁ ବିଜେଡି ଏଥର ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେଇନାହିଁ। ସିଦ୍ଧାନ୍ତ କହିସାରିଛନ୍ତି ସେ ଅନ୍ୟ କୌଣସି ଦଳକୁ ଯିବେ ନାହିଁ। ତଥାପି ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ନବରଙ୍ଗପୁରରେ ପରଶୁରାମ ମାଝୀଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିପାରେ। ସେପଟେ ସାଂସଦ ଥିବା ବଳଭଦ୍ର ମାଝୀ ବିଜେପି କ୍ୟାମ୍ପରେ ଅଛନ୍ତି। ତାଙ୍କୁ ଦଳ ପ୍ରାର୍ଥୀ କରିବ କି ନାହିଁ ସେ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ। ରାଜ୍ୟ ପୋଲିସ ଗୁଇନ୍ଦା ବିଭାଗର ଚିଠିକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଅଭିଯୋଗ ଆଣିଛି ବିଜେପି ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିବା ଚିଠି ମିଛ, ଏହା ବିଜେପିର ରାଜନୈତିକ ଚକ୍ରାନ୍ତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ଏଭଳି ଚିଠି ଆଣି ଅଭିଯୋଗ କରିଥିଲା ବିଜେପି। କର୍ଣ୍ଣାଟକ ଓ ଓଡ଼ିଶାର ଚିଠି ନମ୍ବର ସମାନ ଥିବାରୁ ଏହା ଫେକ୍ ବୋଲି କହିଛି ବିଜେଡି। ସେପଟେ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଛି ବିଜେପି।
ହିନ୍ଦୀରେ କଥା ଅଛି, ନକଲ ମେ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି ତା ଚୋରିରେ ବି ବୁଦ୍ଧି ଦରକାର। ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ।
ଯଦି ଚୋରି କରୁଛନ୍ତି ତେବେ ଚୋରିର ବି ବୁଦ୍ଧି ଦରକାର। ଫେକ୍ ଗୁଇନ୍ଦା ଚିଠି ନେଇ ବିଜେପି ଅଭିଯୋଗ ଆଣିବା ପରେ ଜୋରଦାର କାଉଣ୍ଟର କରିଛି ବିଜେଡି। ଅଭିଯୋଗ କରିଛି ମିଥ୍ୟା ଗୁଇନ୍ଦା ଚିଠି ଦେଖାଇଛି ବିଜେପି।
ଯେଉଁଥିରେ ଉଲ୍ଲେଖ ରହିଛି ଏସ୍ଆଇବି ପଲିଟିକାଲ ଡେସ୍କ। ସେଭଳି କିଛି ଡେସ୍କ ଗୁଇନ୍ଦା ବିଭାଗରେ ନାହିଁ। ବିଜେଡି କହିଛି, କର୍ଣ୍ଣାଟକ ନିର୍ବାଚନ ବେଳେ ସମାନ ଢାଞ୍ଚାରେ ଏକ ଚିଠିକୁ ଆଧାର କରି ଅଭିଯୋଗ ଆଣିଥିଲା ବିଜେପି। କର୍ଣ୍ଣାଟକ ଚିଠିର ନମ୍ବର 364/2018 ଥିଲା। ଓଡ଼ିଶା ଚିଠିର ନମ୍ବର ରହିଛି 364/2019। ଓଡ଼ିଶା ଓ କର୍ଣ୍ଣାଟକ ଚିଠି ଫର୍ମାଟ ବି ସମାନ। ଜାଲ ଚିଠି ଦେଖାଇ ବିଜେପି ମିଥ୍ୟା ପ୍ରଚାର କରୁଛି। ଏ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯିବ ଓ ବିଜେପି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବ ବିଜେଡି।
ଓଡ଼ିଶା ଗୁଇନ୍ଦା ବିଭାଗରେ ଏସ୍ଆଇବି ପଲିଟିକାଲ ଡେସ୍କ ବୋଲିକି କୌଣସି ଡେସ୍କ ନାହିଁ। ଏଟା ଫର୍ଜରୀ କେମିତି ବୋଲି ଆମେ ପ୍ରମାଣ କରୁଛୁ। ଚିଠି ନମ୍ବର ଦୁଇଟାରେ ବି ସମାନ। କର୍ଣ୍ଣାଟକରେ ଲେଖା ହେଇଛି SIB 364/2018, Odisha ଚିଠିରେ ଲେଖା ହେଇଛି PD 364/2019। ପତ୍ର ସଂଖ୍ୟା ସମାନ 364। ଆଜ୍ଞା, ଗୋଟେ ହିନ୍ଦୀରେ କଥା ଅଛି, ନକଲ ମେ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି ତା ଚୋରିରେ ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକା ଚିଠିକୁ ଆଣି ଡିଟିପି କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ।
ବିଜେପି କହିଛି, ଏହି ଚିଠି ସୋସିଆଲ ମିଡିଆରେ ବୁଲୁଥିଲା। ଏହାକୁ ଗଣମାଧ୍ୟମ ସମ୍ମୁଖରେ ବିଜେପି ରଖିଛି, ଯେଉଁଥିରେ ଉଲ୍ଲେଖ ରହିଥିଲା ମୁଖ୍ୟମନ୍ତ୍ରୀ ହିଞ୍ଜିଳି ପରିବର୍ତ୍ତେ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ନ୍ତୁ। ଏ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେପି ଟିମ୍। ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା ତଦନ୍ତ ଦାବି କରିଛି ଦଳ।
ଦାବି କରିଛୁ, ଯେଉଁ ଚିଠିଟି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ତାର କେଉଁ ଜାଗାରୁ ଉତ୍ପତ୍ତି ସ୍ଥଳ, ତାକୁ ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ଏନ୍ଆଇଏ ହେଉ, ସିବିଆଇ ହେଉ କି ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟୋରୀ ଦ୍ୱାରା ତଦନ୍ତ କରି ତାର ସତ୍ୟାସତ୍ୟ ସିଧା ସିଧା ଇଲେକ୍ସନ କମିଶନ ଜଣାଇବା ପାଇଁ ଆମେ ଦାବି କରିଛୁ।
ବିଧାନସଭା ନିର୍ବାଚନ ପୂର୍ବରୁ ମିଥ୍ୟା ଗୁଇନ୍ଦା ରିପୋର୍ଟକୁ ନେଇ ରାଜନୀତି ଉଷ୍ମ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନକଲି ଗୁଇନ୍ଦା ରିପୋର୍ଟ ଘଟଣା ଖୋଳତାଡ଼। କିଏ ଓ କେଉଁଠି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ନିର୍ଦ୍ଦିଷ୍ଟ କାହା ବିରୋଧରେ ଅଭିଯୋଗ ହୋଇନଥିଲେ ବି ଘଟଣା ପଛରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ସମାନ ଷ୍ଟାଇଲରେ ଗୁଇନ୍ଦା ରିପୋର୍ଟ ଭାଇରାଲ କରିଥିଲା ବିଜେପି।
ନକଲି ଗୁଇନ୍ଦା ରିପୋର୍ଟ ଗଣମାଧ୍ୟମକୁ ଆସିବା ପରେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। କେଉଁ ସୋର୍ସରୁ ଚିଠି ଆସିଛି, କିଏ କରିଛି ଜାଲିଆତି, ସମ୍ପୃକ୍ତ ରାଜନୈତିକ ଦଳ ଜାଣିଶୁଣି ଏଭଳି ରିପୋର୍ଟ ଗଣମାଧ୍ୟମକୁ ଦେଖାଇଛି କି? ତା ପୂର୍ବରୁ ସତ୍ୟାସତ୍ୟ ପରଖା ଯାଇଥିଲା କି? ଚିଠିର ସତ୍ୟତା ନ ଜାଣି କାହିଁକି ଗୁଇନ୍ଦା ବିଭାଗକୁ ବଦନାମ କରାଗଲା? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଗତକାଲି ଗୁଇନ୍ଦା ବିଭାଗର ଏହି ନକଲି ଚିଠିର ଖୁଲାସା କରିଥିଲା ରାଜ୍ୟ ବିଜେପି। ତଦନ୍ତରୁ ଜଣାପଡ଼ିଛି, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ସମାନ ଢଙ୍ଗରେ ଚିଠି ଭାଇରାଲ ହୋଇଥିଲା।
କେସ୍ ହେଇଛି ଏବଂ ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆମେ ଜାଣିପାରିବୁ ସେ ଡକୁମେଣ୍ଟ କେଉଁଠୁ କ୍ରିଏଟ୍ ହେଇଥିଲା ବା କାହିଁକି ଫର୍ଜରୀ ହେଇଥିଲା, ଇଣ୍ଟେନସନ୍ କ'ଣ ଥିଲା, କେଉଁମାନେ ତା ପଛରେ ଥିଲେ, ଏ ବିଷୟରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେଉଁଠି ପ୍ରଥମେ ଡକୁମେଣ୍ଟଟି ଦେଖାଯାଇଥିଲା, ଯେଉଁମାନେ ଦେଖେଇଥିଲେ ସେମାନଙ୍କୁ ହୁଏତ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ତାଙ୍କୁ ପଚାରିବେ।
ପ୍ରଶ୍ନ ଉଠୁଛି, ପୋଲିସ କେମିତି ଜାଲିଆତି ଚିଠିର ସୁରାକ ପାଇଲା? ନଜର ପକାନ୍ତୁ ବିଜେପି ଗଣମାଧ୍ୟମକୁ ଦେଖାଇଥିବା ଚିଠି ଉପରେ। ଓଡ଼ିଶା ପୋଲିସର ଷ୍ଟାମ୍ପ ଅଛି, କିନ୍ତୁ ତାରିଖ ଉଲ୍ଲେଖ ନାହିଁ। ସେହିଭଳି ଚିଠିରେ ଲେଖା ଅଛି ଓଡ଼ିଶା ପୋଲିସର ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ରାଞ୍ଚ, ଯାହା ସମ୍ପୂର୍ଣ୍ଣ ଭୁଲ। ଏହା ଓଡ଼ିଶା ପୋଲିସ ସ୍ପେଶାଲ ବ୍ରାଞ୍ଚ। ଗୁଇନ୍ଦା ରିପୋର୍ଟରେ କୌଣସି ଦସ୍ତଖତ ବି ରହେ ନାହିଁ, କିନ୍ତୁ ବିଜେପି ଦେଖାଇଥିବା ଚିଠିରେ ଏ ଦୁଇ ଦୁଇଟି ଦସ୍ତଖତ ରହିଛି। କର୍ଣ୍ଣାଟକ ଭୋଟ ବେଳେ ବିଜେପି ଏଭଳି ଏକ ଚିଠି ଦେଖାଇ ବିଭ୍ରାନ୍ତ କରୁଥିଲା, ଯାହାର ସାମଞ୍ଜସ୍ୟ ଓଡ଼ିଶା ବିଜେପି ଦେଖାଇଥିବା ଚିଠି ସହ ଖାପ ଖାଉଛି।
ପ୍ରକାର ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା, ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ SP special branch ସେଥିରେ ମଧ୍ୟ ଲେଖୁଛନ୍ତି, ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ ସ୍ପେଶାଲ ବ୍ରାଞ୍ଚ ଅଫିସ୍। ସୋ
ଏ ପ୍ରକାର ଯିଏ ଫଲ୍ସ ଡକ୍ୟୁମେଣ୍ଟସ୍ ଅଛି ତ ଗୋଡ଼େଇକି ବାନ୍ଧିବା କଥା। ଏଟା ଲୋକକୁ ମାନେ ଗୋଟେ ମେସେଜ ଯିବା କଥା, ସମ୍ବାଦ ଲୋକ ମଝିରେ ଯିବା କଥା କି ଯଦି কোনো ତୁମେ ଏମିତି ମିଛ କଥା ଆଉ ମାନେ ଫଲ୍ସ ଫୋର୍ଜ ଡକ୍ୟୁମେଣ୍ଟରେ ତୁମେ ଗୋଟେ ଇମେଜ ବନାଇବା ଚେଷ୍ଟା କରୁଛ, ତାହେଲେ ତୁମକୁ ଏହା ପରିଣାମ ହେବ।
ଏଇଟା ହେଉଛି ସାମାଜିକ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି। ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2007ରେ ଏଇଟା ଦଣ୍ଡନୀୟ। Plus general Indian penal code ମଧ୍ୟ ସ୍ପ୍ରେଡ଼ିଂ ଫଲ୍ସ ନ୍ୟୁଜ୍ ଏଇଟା ମଧ୍ୟ ଦଣ୍ଡନୀୟ। ତେଣୁ both police has got ample power to initiate a case. ତାଙ୍କ ଉପରେ ମକଦ୍ଦମା ରୁଜୁ କରିପାରିବେ ଆଉ ତାଙ୍କୁ ମାନ୍ୟବର କୋର୍ଟରେ ପ୍ରସିକ୍ୟୁସନ୍ କରି ଦଣ୍ଡ ବିଧାନ କରିପାରିବେ।
ଗୁଇନ୍ଦା ବିଭାଗର ନକଲି ଚିଠିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ରାଜ୍ୟ ବିଜେପି। ପ୍ରାଥମିକ ତଦନ୍ତ ପରେ ଚିଠିଟି ସମ୍ପୂର୍ଣ୍ଣ ଜାଲିଆତି ବୋଲି ସ୍ପଷ୍ଟ ହୋଇଛି। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଆଇପିସିର ଧାରା 465, 468, 469 ଓ 471ରେ ମାମଲା ରୁଜୁ ହେବା ସହ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଏବେ ଟିକେଟ୍ ବଣ୍ଟନ ଆରମ୍ଭ ହୋଇଛି। ଏଥିପାଇଁ ନବୀନ ନିବାସରେ ଜାରି ରହିଛି ଗହଳି ଚହଳି। ଏବେ ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଶିବିରରେ ଆରମ୍ଭ ହୋଇଛି କସରତ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଅଞ୍ଚଳର ନେତା ଓ କର୍ମୀ ଏବେ ନବୀନ ନିବାସ ଆସୁଛନ୍ତି।
ବିଜେଡି ସୁପ୍ରିମୋ ଟିକେଟ୍ ଘୋଷଣା କରିବାର ଦିନକ ପରେ ନବୀନ ନିବାସର ଦୃଶ୍ୟ। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଆସୁଛନ୍ତି, ଟିକେଟ୍ ନେଇ ଯାଉଛନ୍ତି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 9ଟି ଲୋକସଭା ଓ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ବାକି ରହିଛି 9ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା। ବ୍ରଜରାଜନଗର ଆସନ ପାଇଁ ଅନେକ ଦାବିଦାର। କିଶୋର ମହାନ୍ତି, ଅନୁପ ସାଏଙ୍କ ଭଳି ହେଭିୱେଟ୍ ନିଜ ନିଜ ପାଇଁ ନବୀନ ନିବାସରେ ଲବି ଚଳାଇଛନ୍ତି। କିଏ ଜିତିବ ନବୀନଙ୍କ ଭରସା, କାହା ହାତରେ ଟିକେଟ୍ ଧରାଇବେ ସୁପ୍ରିମୋ, ତା ଉପରେ ନଜର ରହିଛି।
ସବୁ ଚାଲିଛି ଆଉ
ସବୁ ଚାଲିଛି,
ସବୁ ଠିକଠାକ ହବ, ଯାହା ଆମର ନବୀନ ବାବୁ କରିବେ ତାଙ୍କ ଉପରେ ସବୁ ଅଛି।
ମୁଁ ଆଜ୍ଞା ବିଜୁ ଜନତା ଦଳ ପାଇଁ ଲବି କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ବ୍ରଜରାଜନଗର ସିଟ୍ରେ ଆମେ ତା ପାଇଁ ନିଶ୍ଚିତ ଭାବରେ ତାକୁ ଜିତେଇକି ଆଣିବୁ।
ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରୁଛି ବିଜେଡି। ନବୀନ ନିବାସ ଆସୁଛନ୍ତି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ନେତା। ହୋଲି ପରେ ବିଜେଡି ସୁପ୍ରିମୋ ଏନେଇ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ସବୁ ବିଜେଡି ନେତା ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
ନାଇଁ, ନିର୍ବାଚନ କମିଶନ ତ ଗୋଟିଏ ରେଷ୍ଟ୍ରିକ୍ସନ୍ କରିଛି କେତେ ଜଣ ଯିବ ନ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନିଶ୍ଚିତ ଭାବେ ଛତ୍ରପୁରଠାରେ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପାଇଁ ନମିନେସନ୍ ଦାଖଲ କରିବେ, ଯାହା ମୋ ପାଖରେ ଖବର ଅଛି।
ଟିକେଟ୍ ବଣ୍ଟନ ପରେ କାଁ ଭାଁ କିଛି ଅଞ୍ଚଳରେ ବିଜେଡିରୁ ଇସ୍ତଫା ଦେଇ ନିଜର ଅସନ୍ତୋଷ ଜାହିର କରୁଛନ୍ତି ଆଶାୟୀ ନେତା। ତେବେ ଏହାର ପ୍ରଭାବ ନିର୍ବାଚନରେ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଂଗ୍ରେସ 6ଟି ଲୋକସଭା ଓ 36ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି। ତାଲିକା ପ୍ରକାଶ ପାଉ ପାଉ ଦଳ ଭିତରେ ଅସନ୍ତୋଷ। ଜୟପୁର କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଖୋଲାଖୋଲି କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ମହିଳା ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ମହିଳା ଆଶାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆରମ୍ଭରୁ ଗଡ଼ବଡ଼। କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଟିକଟ ପାଇଥିବା ତାରା ପ୍ରସାଦ ବାହିନୀପତି। ତାରାଙ୍କ କ୍ଷୋଭ, ସବୁ ଟିକେଟ ଚୂଡ଼ାନ୍ତ ହୋଇଥିବା କୁହାଗଲା, କିନ୍ତୁ କାହିଁକି କୋରାପୁଟ ଲୋକସଭା, ଲକ୍ଷ୍ମୀପୁର ଓ କୋଟପାଡ଼ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ? ଏହି ଆସନରେ ଉପଯୁକ୍ତ ପ୍ରାର୍ଥୀ ଦିଆ ନଗଲେ ସେ ଚୁପ୍ ବସିବେ ନାହିଁ। ଏହାସହ ପରୋକ୍ଷରେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀକୁ ଟାର୍ଗେଟ କରିଛନ୍ତି। ସେପଟେ ପ୍ରଥମ ତାଲିକାରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ମହିଳା ଆଶାୟୀ କ୍ଷୋଭ ପ୍ରକାଶ କରିଛନ୍ତି।
ପ୍ରଦୀପ ମାଝୀଙ୍କ ଗଡ଼ବଡ଼ କଥା କହିନି, ମୁଁ ଏକଥା ବି କହିନି। ପ୍ରଦୀପ ମାଝୀ ଇଣ୍ଟରଫେୟାର କରିଛନ୍ତି ବୋଲି କହିଲି। ବିଭିନ୍ନ କଥାରେ ପ୍ରଦୀପ ମାଝୀ ଇଣ୍ଟରଫେୟାର କରିଛନ୍ତି, ଯେହେତୁ ସେ ୱାର୍କିଂ ପ୍ରେସିଡେଣ୍ଟ।
ୱାର୍କିଂ ପ୍ରେସିଡେଣ୍ଟ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଡିକ୍ଲେୟାର ହେଇନି। ମୁଁ ଦୁଃଖ ପ୍ରକାଶ କଲି ଯେ କୋଟପାଡ଼ ବିଧାୟକଙ୍କର ନାଁ ଘୋଷଣା ହେଇନି, ଯେ ଷ୍ଟାଣ୍ଡିଂ MLA Kotpad ବିଧାୟକ, ଆଉ କିଏ ସିଙ୍ଗଲ ନାଁ ଯାଇଛି। ପ୍ରଦୀପ ମାଝୀଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆସୁଛି, ସେଇଥିପାଇଁ ମୁଁ ଦୁଃଖ ପ୍ରକାଶ କରିଛି। ଯେଉଁମାନେ କାମ କରନ୍ତି ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର।
ରାହୁଲ ଗାନ୍ଧୀ କହିଛନ୍ତି ଯେ ମହିଳାମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ କଂଗ୍ରେସ ଦଳ ମହିଳାଙ୍କୁ ଦେବ। ତେଣୁ ଯଦି ସେଇ ଅନୁପାତରେ ମହିଳାଙ୍କୁ ନ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଏଆଇସିସିରେ ମୋ ନାଁ ନମ୍ବର 1ରେ ଥିଲା। କିଏ କାଟିଲା, କ'ଣ କାଟିଲା, ଆମ ସଭାପତି ଭଲ କହିପାରିବେ।
ତାଲିକା ପ୍ରକାଶ ପୂର୍ବରୁ ଅସନ୍ତୋଷର ଆଶଙ୍କା ପ୍ରକାଶ କରିଥିଲେ ପିସିସି ସଭାପତି। କିନ୍ତୁ ତାରାଙ୍କ ଭଳି ବରିଷ୍ଠ ନେତା ଏପରି ଖୋଲାରେ ସ୍ୱର ଉଠାଇବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ସେ ଯଦି ଏମିତି କହିଥାନ୍ତି, ଏପରି ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ଇଏ ଗୋଟେ ନ୍ୟାସନାଲ ଦଳ, ବହୁ ଲୋକ ଚିନ୍ତା ବ୍ୟକ୍ତ କରି ଶେଷରେ ନିଷ୍ପତ୍ତି ହୁଏ। ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଆମକୁ ପରୀକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ।
ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ପୂର୍ବରୁ କିଛି ଦଳ ଛାଡ଼ିଥିଲେ। ଏବେ ଅସନ୍ତୋଷ। ଟିକେଟ୍ ନ ମିଳିବାରୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ। ସେ ତାଙ୍କର ଇସ୍ତଫା ପତ୍ରକୁ ପିସିସି ସଭାପତିଙ୍କୁ ପଠାଇ ଦେଇଛନ୍ତି। ସାଧୁଙ୍କ ସ୍ଥାନରେ ନିପନ ଦାସଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ଦଳ ପକ୍ଷରୁ ମନୋନୀତ କରାଯାଇଥିବାରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଯେଉଁ କାମ ମୁଁ ଭୁବନେଶ୍ୱରରେ ଥାଇ କରୁଥିଲି, ସେସବୁ କାମ ମୁଁ କନ୍ଧମାଳର ଲୋକଙ୍କ ସହ ମିଶି ପ୍ରତ୍ୟକ୍ଷ ଭାବେ ଅଧିକରୁ ଅଧିକ କରିପାରିବି। ବିଶେଷ କରି ଗତ 30 ବର୍ଷ ଧରି ମୁଁ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ବିକାଶ କାର୍ଯ୍ୟ କରିଆସୁଛି। ଏହାଦ୍ୱାରା ମୁଁ ଆହୁରି ଭଲ ଭାବେ ଅତି ନିକଟରୁ ସେମାନଙ୍କ ବିକାଶ କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଧାରା ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାର ଯଥେଷ୍ଟ ବିକାଶ କରିସାରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖି ପ୍ରାର୍ଥୀ କରିଛନ୍ତି, ତାଙ୍କର ଆଶା ଭରସାକୁ ମୁଁ ନିଶ୍ଚିତ ଭାବେ ପୂର୍ଣ୍ଣ କରିବି ଏବଂ କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ନିୟୋଜିତ କରିବି। ଏଥିପାଇଁ କନ୍ଧମାଳର ସମସ୍ତ ଜନସାଧାରଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରିବି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ବିଜୁ ଜନତା ଦଳ ପକ୍ଷରୁ 9ଟି ଲୋକସଭା ଓ 54ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଆମ ସହିତ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ଲୋକସଭା ପାଇଁ ପ୍ରାର୍ଥୀ ତାଙ୍କର ନାମ ଘୋଷଣା ହୋଇଛି। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ କଂଗ୍ରାଚୁଲେସନ୍ସ। ସାର୍, ଯେଉଁ କନ୍ଧମାଳ ଲୋକସଭା ଆସନ ପାଇଁ ଆପଣଙ୍କ ନାମ ତାଲିକା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କ'ଣ ସାର୍ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଜୁ ଜନତା ଦଳ ସଭାପତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଇବି। ଏଇଥିପାଇଁ ଧନ୍ୟବାଦ କୃତଜ୍ଞତା ଜଣାଇବି ଯେ ସେ ମୋତେ ଏଇ ଯେଉଁ କନ୍ଧମାଳ ଲୋକସଭା କନଷ୍ଟିଚୁଏନ୍ସି ପାଇଁ ବାଛିଥିବାରୁ ମୁଁ ବର୍ତ୍ତମାନ ସିଧାସଳଖ ଲୋକମାନଙ୍କ ସହିତ ରହିକିରି ସେଠାରେ କାମ କରିପାରିବି। କାହିଁକିନା ବର୍ତ୍ତମାନ ଲୋକମାନଙ୍କ ସହିତ କାମ କରିବା ଯେଉଁ ଆନନ୍ଦ ଅଛି, ସେ ଆନନ୍ଦଟା ମୁଁ ଆଗାମୀ ଦିନରେ ପାଇବାକୁ ଯାଉଛି ବୋଲି ଭାବୁଛି। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଦ୍ୱିତୀୟରେ ଦେଖନ୍ତୁ, ମୋର ଜୀବନ ଏକ ସଂଘର୍ଷପୂର୍ଣ୍ଣ ଜୀବନ। 4 ବର୍ଷ ବୟସରୁ ମୁଁ ମୋର ବାପାକୁ ହରାଇକିରି ଅତି ଦରିଦ୍ର ଅବସ୍ଥାରେ ଗାଁ ଗହଳିରୁ ମଣିଷ ହେଇକି ଆସିଛି। 25 ବର୍ଷ ପର୍ଯ୍ୟନ୍ତ ମୁଁ ନିଜକୁ ଠିଆ କରିବା ପାଇଁ, ପାଠ ପଢ଼ିବା ପାଇଁ ସଂଘର୍ଷ କରିଥିଲି। 25 ବର୍ଷ ପରେ ପରେ ଅଳ୍ପ କେତୋଟି ମୁଦ୍ରାରେ ଦୁଇଟି ସଂସ୍ଥା ଆରମ୍ଭ କରି ସେ ଦୁଇଟି ସଂସ୍ଥା ମାଧ୍ୟମରେ ଓଡ଼ିଶାର ସେବା କରିବାର ସୁଯୋଗ ପାଇଥିଲି। ବିଶେଷତଃ ଓଡ଼ିଶାର ଅନୁସୂଚିତ ଜାତି ଜନଜାତିମାନଙ୍କର ସେବା 27 ବର୍ଷ ହେଲାଣି ଏଠାରେ ରହିକି ମୁଁ କିସ୍ ମାଧ୍ୟମରେ କରିଆସୁଛି। ତେଣୁ ଏଇ ଯେଉଁ ସମର୍ପିତ ଜୀବନ ମୁଁ ଅତିବାହିତ କରୁଛି ସମ୍ପୂର୍ଣ୍ଣ ଭାବରେ ମାନବ ସେବା ପାଇଁ, ଓଡ଼ିଶା ଜନସାଧାରଣ ସେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ଯାକ ବିକାଶ କରିବାର ସ୍ୱପ୍ନ ଏବଂ ବିଶେଷତଃ ସେ କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ବିଶେଷ ଧ୍ୟାନ ଦେଉଛନ୍ତି ଯେ ତା'ର କିପରି ଆହୁରି ବିକାଶ ହେବ। ତେଣୁ ମୁଁ ଯେଉଁ ବିକାଶ କାମରେ ନିଜକୁ ନିୟୋଜିତ କରିଛି, ସେଇ କାମଟାକୁ କନ୍ଧମାଳ, ବୌଦ୍ଧ, ଏଣ୍ଟାୟାର କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ଆଗାମୀ ଦିନରେ ଲୋକମାନଙ୍କ ସହିତ ମିଶିକିରି କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଲୋକମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ରହିବ ବୋଲି ସେଇଟା ମଧ୍ୟ ମୋର ଆଶା ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋତେ ଭଲ ଲାଗୁଛି ଯେ ଗୋଟେ ଅନୁନ୍ନତ ଜିଲ୍ଲା ତାକୁ ବହୁତ ଉନ୍ନତ କରିବାର ସୁଯୋଗ ଅଛି। ସେଇଟା ଯଦି ମୁଁ ଲୋକମାନଙ୍କ ସହିତ ମିଶି କରିପାରିଲି, ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି।
ଡକ୍ଟର ସାମନ୍ତ, ଆପଣ ଦୀର୍ଘ 30 ବର୍ଷ ଧରି ନିସ୍ୱାର୍ଥପର ଭାବରେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ହେଉ ବା ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଆପଣ ସେବା କରି ଆସିଛନ୍ତି। ସେଥିପାଇଁ ଆପଣଙ୍କୁ ସୋସିଆଲ ଗେମ୍ ଚେଞ୍ଜର ବୋଲି କୁହାଯାଉଛି, ବିଭିନ୍ନ କ୍ଷେତ୍ରରେ ସାମାଜିକ ପରିବର୍ତ୍ତନ କୁହାଯାଉଛି। ତ ସିଧାସଳଖ ବର୍ତ୍ତମାନ ଆପଣ ଲୋକଙ୍କ ସହିତ ଯିବେ, ନିର୍ବାଚନ ଲଢ଼ିବେ, ତ ଏଇଟା ଆପଣଙ୍କୁ କେତେ ସାହାଯ୍ୟ କରିବ ଆଉ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଆପଣଙ୍କ ଉପରେ ରହିଛି ତା କେତେ ଦୂର ଚରିତାର୍ଥ ହେବ?
ଦେଖନ୍ତୁ, ମୁଁ ଏଠି ରହିକିରି ସେ ଲୋକଙ୍କ ସହିତ ହିଁ କାମ କରୁଥିଲି। ସେ ଅନୁସୂଚିତ ଜାତି ଜନଜାତି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ରୋଜଗାର ହେଉ, ମାନେ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ହେଉ, ଏ ସବୁ କିଛି କାମ ଏଠି ରହି କରୁଥିଲି। ବର୍ତ୍ତମାନ ସେଇଟା ପ୍ରତ୍ୟକ୍ଷ ଭାବରେ କନ୍ଧମାଳ ଜିଲ୍ଲାରେ ଯାଇକି କରିବି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ଅନୁଭୂତି ହେବ।
ସାର୍, ଆପଣ ବହୁତ କ୍ଷେତ୍ରରେ ଆଦିବାସୀ ଯୁବକ ଯୁବତୀମାନଙ୍କର ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି, ସେମାନଙ୍କ ପାଇଁ ଏକ ୟୁଥ୍ ଆଇକନ୍ ହେଉଛନ୍ତି ସାରା ଓଡ଼ିଶା, ସାରା ରାଜ୍ୟ ଦେଶରେ। ତ କନ୍ଧମାଳ ଯୁବକ ଯୁବତୀଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ, ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ସତ କଥା, ଖାଲି ଆଦିବାସୀ ନୁହଁ, ସବୁ ବର୍ଗର ଯୁବକ ଯୁବତୀଙ୍କ ପାଇଁ ମୁଁ କାମ କରୁଛି। ହଜାର ହଜାର ସଂଖ୍ୟାରେ ତାଙ୍କର ଚାକିରି ପାଇଁ ସବୁ ଯେଉଁ ଦରକାର ସୁଯୋଗ ସୃଷ୍ଟି କରିଛି ଏବଂ ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଗୋଟେ ମୋଟିଭେସନ୍ ବା ଇନ୍ସପିରେସନ୍ ମଧ୍ୟ ଲୋକ କୁହନ୍ତି ମୁଁ ହେଇପାରିଛି, କାହିଁକିନା ମୁଁ ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିକି ଏଠି ଆସି ପହଞ୍ଚିଛି। କନ୍ଧମାଳ ଯୁବ ଯୁବତୀ ପାଇଁ ନିଶ୍ଚିତ ଭାବରେ ଏକ ଭଲ ସୁଯୋଗ ଯେ ତାଙ୍କ ପାଇଁ ମୁଁ ବହୁତ କିଛି କରିବି। ବିଶେଷତଃ ତାଙ୍କର କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା, ତା ସହିତ ଚାକିରି କିପରି ହେଇପାରିବ, ସେଇଟା ନିଶ୍ଚିତ ଆଗାମୀ ଦିନରେ ମୋର ପ୍ରଥମ ପଦକ୍ଷେପ ରହିବ ଯେ କନ୍ଧମାଳ ବୌଦ୍ଧ ଜିଲ୍ଲାରେ ଯେତେ ଅଛନ୍ତି ଯୁବକ ଯୁବତୀମାନେ ବା ଏଣ୍ଟାୟାର କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ସେମାନଙ୍କୁ କିପରି ଗୁଣାତ୍ମକ ଶିକ୍ଷା ମିଳିବା ସହିତ ବିଭିନ୍ନ ପ୍ରକାର ଚାକିରି, ମାନେ କନ୍ଧମାଳରେ ହେଉ, ଓଡ଼ିଶାରେ ହେଉ, ଭାରତରେ ହେଉ, ଭାରତ ବାହାରେ ହେଉ, ତାଙ୍କୁ ମୁଁ କନେକ୍ଟ କରେଇବି, ଏଇଟା ମୋର ଆଶା ଅଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଶା କରୁଛୁ ଆପଣ କନ୍ଧମାଳରୁ ଜିତିକିରି ଆସନ୍ତୁ ଆଉ ଲୋକଙ୍କର ଏଇଭଳି ସେବା କରତେ ରହନ୍ତୁ। ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ କି କନ୍ଧମାଳ ଜିଲ୍ଲାରେ ତାଙ୍କୁ ସିଧାସଳଖ ସୁଯୋଗ ମିଳିବ ଲୋକଙ୍କ ସହିତ କାମ କରିବା ପାଇଁ, ଆଉ ସେ ଯେଉଁ ନିରବିଚ୍ଛିନ୍ନ ଭାବରେ ଯେଉଁ ଶିକ୍ଷା ଦାନ କ୍ଷେତ୍ରରେ, ଆଦିବାସୀମାନଙ୍କର ଉନ୍ନତି କ୍ଷେତ୍ରରେ କରି ଆସୁଥିଲେ, ତାକୁ ଆଗକୁ ନେବେ। ଭିଡ଼ିଓଗ୍ରାଫର ଭଗବାନଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
କନ୍ଧମାଳ ଲୋକସଭା ଆସନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଡକ୍ଟର ସାମନ୍ତଙ୍କୁ ସ୍ୱାଗତ କରିଛନ୍ତି ଅମୀର ଚାନ୍ଦ ନାୟକ। କନ୍ଧମାଳର ବିକାଶରେ ଡକ୍ଟର ସାମନ୍ତଙ୍କ ପ୍ରମୁଖ ଭୂମିକା ରହିବ ବୋଲି ସେ କହିଛନ୍ତି।
ଅଚ୍ୟୁତ ସାମନ୍ତ ମାନ୍ୟବର ରାଜ୍ୟସଭା ସାଂସଦ, ସେ କେବଳ ଓଡ଼ିଶାର ନୁହନ୍ତି, ଭାରତବର୍ଷର ଏପରିକି ଅନ୍ତର୍ଜାତୀୟ କ୍ଷେତ୍ରରେ ଏକ ଖ୍ୟାତିସମ୍ପନ୍ନ ସମାଜସେବୀ, ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ। ସେଭଳି ଗୋଟେ ବ୍ୟକ୍ତିତ୍ୱକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ସୁପ୍ରିମୋ, ଫୁଲବାଣୀ ଜିଲ୍ଲାର ପ୍ରତିନିଧିତ୍ୱ କରିବା ପାଇଁ, ଲୋକସଭା ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ସେ ମନୋନୀତ କରିଛନ୍ତି। ଏଇଟା ମୁଁ ଭାବୁଛି ଆମ ଫୁଲବାଣୀ ଜିଲ୍ଲା, ଆମର କନ୍ଧମାଳ ଜିଲ୍ଲା ପାଇଁ ଏକ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ନିଷ୍ପତ୍ତି। ଆଉ ମୁଁ ଆଶା କରୁଛି କନ୍ଧମାଳ ଜିଲ୍ଲାର ସବୁ ଭୋଟର ଭାଇ ଭଉଣୀମାନେ ତାଙ୍କ ପ୍ରାର୍ଥିତ୍ୱକୁ ସ୍ୱୀକାର କରିବେ ଏବଂ ତାଙ୍କୁ ଫୁଲବାଣୀ ଆମର କନ୍ଧମାଳ ଜିଲ୍ଲାକୁ ପ୍ରଗତିର ବାଟରେ ଆଗେଇ ନେବା ପାଇଁ ବୋଲି ସହଯୋଗ କରିବେ। ଯେତେବେଳେ ଆମର ରାଜ୍ୟସଭା କୌଣସି ପଦବୀ ଖାଲି ହେବ, ତାହେଲେ କନ୍ଧମାଳ ଜିଲ୍ଲାର ଯେକୌଣସି ଯୋଗ୍ୟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ପଠାଇଲେ କନ୍ଧମାଳ ଜିଲ୍ଲାର ଭାଇ ଭଉଣୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସମ୍ମାନର ପ୍ରଶ୍ନ ଉଠୁଛି, ସେଇଟା ମଧ୍ୟ ପ୍ରତିପାଦିତ ହୋଇପାରିବ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିବା ପରେ କନ୍ଧମାଳ ଅଞ୍ଚଳର କିଛି ନେତା ଆଜି ତାଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଡକ୍ଟର ସାମନ୍ତ ପ୍ରାର୍ଥୀ ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟର ସାମନ୍ତଙ୍କୁ ପ୍ରାର୍ଥୀ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦାବି କରିଥିବା କହିଛନ୍ତି।
ପ୍ରଥମେ ଯେତେବେଳେ ଆମେ ଶୁଣିଲୁ ଯେ ସିଏ ଆମର କନ୍ଧମାଳ ଲୋକସଭା କନଷ୍ଟିଟ୍ୟୁଏନ୍ସି, ଯେଉଁଟାକି ମୋ ଦଶପଲ୍ଲା କନଷ୍ଟିଟ୍ୟୁଏନ୍ସି ମଧ୍ୟ ସେଇଥିରେ ଆସୁଛି, ଯେତେବେଳେ ସିଏ ଆମର ଏମ୍ପି ହେଇଛନ୍ତି, ସେତେବେଳେ ସର୍ବସାଧାରଣଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। ଏତେ ଭଦ୍ର ଲୋକ, ଜଣେ ଏତେ ଉଚ୍ଚତା ବିଶିଷ୍ଟ ଲୋକ ଆଜି ଆମ ଅଞ୍ଚଳ ପାଇଁ ଆସୁଛନ୍ତି, ତେଣୁ ସମସ୍ତେ ଉତ୍ସାହିତ।
ସାର୍ ଜଣେ ବିଶ୍ୱ ପ୍ରତିଷ୍ଠିତ ଲୋକ, ସମାଜ ସେବା ତାଙ୍କର ଧର୍ମ। ଏଇଟା ଲୋକମାନେ ବହୁତ ଖୁସି, ବହୁତ ଖୁସି ଅଛନ୍ତି ଲୋକମାନେ। ଯାହା ହଉ ଆମେ ପାଇଲୁ ତାଙ୍କୁ, ଯେ ଆମେ କାହାକୁ ଏମ୍ପି ବୋଲି ଦେଖିପାରୁନଥିଲୁ, କଥା ହେଇପାରୁନଥିଲୁ, ଆମେ କଥା ତ ହେଇପାରିବୁ।
କି ଆମେ ଯେଉଁ ବ୍ୟକ୍ତିଙ୍କୁ ପାଇଛୁ, ସେ ମହାନ ବ୍ୟକ୍ତି କି ଭଗବାନ ସମାନ ଆମ ପାଇଁ। ଆଉ ଯେଉଁ ଗରିବ ନିରୀହ ଲୋକମାନଙ୍କୁ ଚିହ୍ନି ଯେଉଁ ଆସିଛନ୍ତି ଆମ ସାଂସଦ ହେଇକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ସେଥିପାଇଁ ଆମେ ବହୁତ ଖୁସି।
ଯେଉଁ ଆଶା ଓ ଭରସା ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମେ ମଧ୍ୟ ସାର୍ଙ୍କ ପାଇଁ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାର୍ଙ୍କୁ ସଂସଦ ଭାବରେ ଆମେ କନ୍ଧମାଳ ଜିଲ୍ଲାରେ ଦେଖିବୁ ବୋଲି ଯେଉଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ମାଧ୍ୟମରେ ମଧ୍ୟ ଦେଇଥିଲୁ। ଆଉ ଯାହା ହଉ ମୁଖ୍ୟମନ୍ତ୍ରୀ ଆମ କଥା ରକ୍ଷା କରି ଅଚ୍ୟୁତ ସାମନ୍ତଙ୍କ ଭଳିଆ ଭଗବାନ ଭଳିଆ ବ୍ୟକ୍ତିଙ୍କୁ ଆଜି କନ୍ଧମାଳର ସାଂସଦ ରୂପେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଡକ୍ଟର ସାମନ୍ତ ଆଜ୍ଞାଙ୍କ ପାଇଁ ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ କନ୍ଧମାଳ ଜିଲ୍ଲାର ଏମ୍ପି ଟିକେଟ୍ ଦିଆଯାଉ ବୋଲିକିରି ଆଗ୍ରହ କରି ମାନେ ଅନୁରୋଧ କରିଥିଲୁ। ମୁଖ୍ୟମନ୍ତ୍ରୀ ବି ଆମ କଥା ଶୁଣିକି ଆଉ ସାମନ୍ତ ଆଜ୍ଞାଙ୍କୁ ପଠାଇଛନ୍ତି। ସେଥିପାଇଁ ଆମ କନ୍ଧମାଳର ଜିଲ୍ଲା ସମସ୍ତେ, କୋଟଗଡ଼ ବ୍ଲକରେ ସମସ୍ତେ ଖୁସି।
ଏଇଟା ମୁଁ କହିବି ତ ଏଇଟା ନବୀନ ପଟ୍ଟନାୟକ ଗୋଟେ ବହୁତ ଭଲ ଡିସିସନ୍ ଗୋଟେ ଫୁଲବାଣୀ ଜିଲ୍ଲା ପାଇଁ ଆଉ ଫୁଲବାଣୀ ଏମ୍ପି କନଷ୍ଟିଚୁଏନ୍ସି ପାଇଁ ଏଇଟା ଗୋଟେ ବହୁତ ଭଲ ଡିସିସନ୍ ହେଇଛି ବିଜେଡ଼ି ଦଳର।
ଆମେ ଗଣିଆ ଅଞ୍ଚଳ ତରଫରୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ଜଣେ ଭଲ ଲୋକକୁ ଚୟନ କରିଛନ୍ତି, ଯାହା ଆଜି ଆମେ ତ ଗର୍ବର ସହ କହିବୁ ଯେ ଏଭଳି ଲୋକଙ୍କୁ ନବୀନ ବାବୁ ପଠାଇଛନ୍ତି, ନିଜର ଶିକ୍ଷିତ ଲୋକ ଏବଂ ଗରିବର ଦୁଃଖ କଥା ବୁଝୁଥିବା ଲୋକଙ୍କୁ। ତେଣୁ ଆଜି ଆମେ, ମୁଁ ତ କହୁଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବିପୁଳ ପରିମାଣ ଭୋଟ ଦେଇ ଜନସାଧାରଣ ଜିତେଇବେ, ଏଇଟା ମୋର ଆଶା ବିଶ୍ୱାସ ଅଛି।
ପ୍ରଥମେ ତ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କ ପରି ଜଣେ ସ୍ୱଚ୍ଛ, ନିର୍ମଳ ଏବଂ ମାନବବାଦରେ ବିଶ୍ୱାସ ରଖିଥିବା ଗୋଟିଏ ବଳିଷ୍ଠ ନେତୃତ୍ୱକୁ ଫୁଲବାଣୀ ଭଳି ଗୋଟେ ଅନୁନ୍ନତ ଅଞ୍ଚଳକୁ ଭେଟି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁଟାକି ଓଡ଼ିଶା ଇତିହାସରେ ଗୋଟେ ବିରଳ ନିଷ୍ପତ୍ତି ନେଇଛନ୍ତି। ଜଣେ ସମାଜସେବୀ, ଶିକ୍ଷାବିତ୍ ଏବଂ ଦରିଦ୍ର ମଣିଷକୁ କନ୍ଧମାଳ ଲୋକସଭା ସିଟ୍କୁ ପ୍ରାର୍ଥିତ୍ୱ ଦେଇଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେଡି ଛାଡ଼ିଲେ କୁସୁମ ଟେଟେ। ସୁନ୍ଦରଗଡ଼ ବିଜେଡି ନେତ୍ରୀ କୁସୁମ ଟେଟେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସୁନ୍ଦରଗଡ଼ ଉନ୍ନୟନ ପରିଷଦର ଅଧ୍ୟକ୍ଷା ପଦରୁ ସେ ଇସ୍ତଫା ଦେଇଥିଲେ। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା ସେ ଦର୍ଶାଇଛନ୍ତି। ସେହିପରି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ବି ବିଜେଡି ଛାଡ଼ିଛନ୍ତି। ଆଜି ସେ ଇସ୍ତଫା ଦେଇଛନ୍ତି। ସେହିପରି କଳାହାଣ୍ଡି ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି।
5 ବର୍ଷ ଗୋଟେ ଦିନ ବି କେମିତିଆ ବର୍ଷା ହୁଏ, କେମିତିଆ ଖରା ହୁଏ, କେମିତିଆ ଶୀତ ହୁଏ ମୁଁ ଜାଣିନଥିଲି। ମୁଁ ଦିନ ରାତି ଖଟିଥିଲି ବିଜୁ ଜନତା ପାଇଁ। ମୋର କର୍ମୀ ଯାହା କହିବେ ତାହା ମୁଁ କରିବି। ଏଠି ଆପଣ ଦେଖିପାରିବେ ସମସ୍ତ ମୋର କର୍ମୀ ଆସିଛନ୍ତି, ସଭାପତି ଯେତିକି block, panchayat, district committee, state committee ସମସ୍ତଙ୍କର ଏଠି ଆମେ ରେଜୁଲେସନ୍ ଦେଉଛୁ।
ଏ 20 ବର୍ଷ ପାର୍ଟି ପାଇଁ ବହୁତ ପରିଶ୍ରମ କରିଛି, ଦିନ ରାତି ଲୋକଙ୍କର ସର୍ଭିସ୍ କରିଛି, ସର୍ଭିସ୍ ଦେଇଛି। ମୁଖ୍ୟମନ୍ତ୍ରୀ ବି ଆଶୀର୍ବାଦ ପାଉଥିଲି, କିନ୍ତୁ ଏବେ ଯେଉଁ ଟିକେଟ୍ କାଟି ଦେଇଛନ୍ତି ଏଇଟା ଦୁର୍ଭାଗ୍ୟ।
ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 5ଟି ଲୋକସଭା, 35 ବିଧାନସଭା ଆସନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 26 ମାର୍ଚ୍ଚ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। 27 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ, 29 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟର 57 ଲୋକସଭା ପାଇଁ ନିର୍ବାଚନ ହେବ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ପାଇଁ ମତଦାନ ହେବ। ଏହା ଭିତରୁ ବରଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ 2ଟି ଲେଖାଏଁ ବୁଥ୍ ଓ କନ୍ଧମାଳରେ ଗୋଟିଏ ବୁଥ୍ ସମ୍ବେଦନଶୀଳ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 35ଟି ବିଧାନସଭା ଆସନ ପାଇଁ ହେବ ମତଦାନ। ଏହା ଭିତରେ ରହିଛି 13ଟି ସମ୍ବେଦନଶୀଳ ବୁଥ୍। ସେଗୁଡ଼ିକରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 5 ଲୋକସଭାରୁ 4ଟି ବିଜେଡି ଓ 35ଟି ବିଧାନସଭା ଆସନରୁ 23ଟି ନିଜ ପାଖରେ ରଖିଛି ବିଜେଡି।
ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ହେଇଛି ଏବଂ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧିବତ ଭାବରେ ଆଜି ନୋଟିଫିକେସନ୍ ପ୍ରକାଶିତ ହେଇଛି। 26 ତାରିଖ ହେଉଛି ଅନ୍ତିମ ତିଥି ଯେଉଁଦିନ ପର୍ଯ୍ୟନ୍ତ 3ଟା ଭିତରେ ସବୁ ଆଶାୟୀ ପ୍ରାର୍ଥୀମାନଙ୍କୁ ତାଙ୍କର ନାମାଙ୍କନ ଦାଖିଲ କରିବାର ସମୟ ନିର୍ଦ୍ଧାରଣ କରାହେଇଛି।
ଆସନ୍ତା 21ରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦୋଳ ପୂର୍ଣ୍ଣିମା। କାଲି ମହାପ୍ରଭୁଙ୍କ ମେଣ୍ଡା ପୋଡ଼ି ନୀତି। ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଏହି ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପାଇଁ ବିମାନରେ ଦୋଳବେଦୀକୁ ଆସି ଭକ୍ତଙ୍କ ସହ ଫଗୁ ଖେଳିବେ। ଏଥିପାଇଁ ଦୋଳବେଦୀ ପ୍ରସ୍ତୁତି ସରିଲାଣି।
ଦୋଳ ପୂର୍ଣ୍ଣିମା ହୁଏ, ସେଇ ଦୋଳ ପୂର୍ଣ୍ଣିମା ଦିନ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏମାନେ ଆଜ୍ଞାମାଳ ପାଇ ରତ୍ନ ସିଂହାସନକୁ 7 ଥର ପରିକ୍ରମା କରି, ବଡ଼ ଦେଉଳକୁ 7 ଥର ପରିକ୍ରମା କରି ଆସନ୍ତି ଦୋଳବେଦୀ ଉପରକୁ। ସେଇଭଳି ଦୋଳବେଦୀର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରି, ଦୋଳ ବେଦୀ ଉପରେ 7 ଥର ପରିକ୍ରମା କରି ଏବଂ ଦୋଳବେଦୀରେ ଲାଗିଥିବା ଯେଉଁ ଦୋଳି, ସେ ଦୋଳିକୁ ମଧ୍ୟ 7 ଥର ପରିକ୍ରମା କରି ଆସି ଦୋଳିରେ ବିରାଜମାନ କରନ୍ତି ଏବଂ ସେଇ ଦୋଳିରେ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ଦୋଳଗୋବିନ୍ଦ ଦୋଳି ଖେଳନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ମନ୍ତ୍ରୀପଡ଼ାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ମା ଜାଗୁଳେଇ ଦୋଳ ମେଳଣ ବା ଦାସଘର ମେଳଣ। ଏହି ମେଳଣକୁ 20ରୁ ଅଧିକ ବିମାନ ଆସିଥିଲେ। ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆଧ୍ୟାତ୍ମିକ ପରିବେଶ, ଘଣ୍ଟ ଘଣ୍ଟା ମୃଦଙ୍ଗ ରୋଷଣୀରେ କମ୍ପୁଛି ଚାରିଆଡ଼। ବିମାନରେ ବିରାଜମାନ କରିଛନ୍ତି ରାଧାକୃଷ୍ଣ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମନ୍ତ୍ରୀପଡ଼ାରେ ଅନୁଷ୍ଠିତ ହୋଇଛି ମା ଜାଗୁଳାଇ ଦୋଳ ମେଳନ ବା ଦାସଘର ମେଳନ। ପ୍ରତିବର୍ଷ ଫଗୁଣ ମାସ ଦ୍ୱାଦଶୀ ତିଥିରେ ସ୍ଥାନୀୟ ଜାଗୁଳାଇ ମନ୍ଦିର ନିକଟରେ ଏହି ମେଳନ ହୋଇଥାଏ। ଏଥିରେ ଆଖପାଖ ଗାଁର 20ରୁ ଅଧିକ ଦୋଳ ବିମାନ ସାମିଲ ହୋଇଥିଲେ। ମେଳନ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା।
ଆମେମାନେ ଯେମିତିକି ସବୁ ବାହାରୁ ହିଁ ମାନେ ସମସ୍ତଙ୍କୁ ଆମର ବନ୍ଧୁବାନ୍ଧବ ସମସ୍ତେ ଏବଂ ଗାଁର ଲୋକ ସବୁ ବାହାରୁ ଆସନ୍ତି ମେଲଣ ଦେଖିବାକୁ। ଆଉ ପ୍ରତିବର୍ଷ ମେଲଣରେ ଏଇଠି ସମସ୍ତେ ଏକାଠି ହୁଅନ୍ତି ଆଉ ବନ୍ଧୁ ମେଳନ ଗୋଟେ କହିବାକୁ ଗଲେ ହୁଏ। ଠାକୁରଙ୍କ ମେଲଣ ଯେମିତି ହୁଏ, ସବୁ ଲୋକଙ୍କ ମେଲଣ ବି ଏଠି ହୁଏ ଆସିକି।
20-22 ଖଣ୍ଡ ବିମାନ ଆସନ୍ତି ଓଲ୍ଡି ସମେତ। ଓଲ୍ଡିରୁ ପ୍ରାୟ 7 ଖଣ୍ଡ ବିମାନ ଆସନ୍ତି। ନିକିରେଇ, ବାଲିଆପଦା, ସନ୍ତପୁରା, ଏମିତି ଲକ୍ଷ୍ମଣଜୁ, କପିଳଜୁ, ଏମିତି 20 ଖଣ୍ଡରୁ ଉର୍ଦ୍ଧ୍ୱ ପ୍ରାୟ ଠାକୁର ହୁଅନ୍ତି। ପ୍ରାୟ 1000 ପାଖାପାଖି ଲୋକ ହୁଅନ୍ତି।
କୁହାଯାଏ ମନସ୍କାମନା ପୂରଣ ପରେ ଜମିଦାର କାଶୀନାଥ ଦାସ 1927 ମସିହାରେ ଗୋପୀନାଥ ଜୀଉଙ୍କ ମେଳନ ଆରମ୍ଭ କରିଥିଲେ। ସେବେଠାରୁ ଏହି ମେଳନ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଦାସଘର ବଂଶଧରମାନେ ଏକାଠି ହୋଇ ମେଳନ ଆୟୋଜନ କରିଥାନ୍ତି। ଏହି ଅବସରରେ ଗୋପୀନାଥ ଜୀଉଙ୍କ ମନ୍ଦିରରେ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏଇଟା ପ୍ରଥମ ମେଳଣ ଆମ ଏଠି। ଯେହେତୁ ଆମ ଘର ପ୍ରଥମ କରାହେଇଥିଲା, ଆମ ଜେଜେବାପା କରିଥିଲେ, ତାଙ୍କ ନାଁ ଦାସ ଘର ମେଳଣ କହନ୍ତି। ଆଉ କେତେ ବି ବୁଢ଼ୀ ଜାଗୁଳି ଠାକୁରଙ୍କ ନାଁରେ ବୁଢ଼ୀ ଜାଗୁଳି ମେଳଣ ବି କହନ୍ତି।
ବହୁତ ଉତ୍ସାହ, ଆମେ ସମସ୍ତେ ସେଇଥିପାଇଁ ଦର୍ଶନ କରି ପ୍ରସାଦ ସେବନ ବି ଅଛି। ତେଣୁ ଆହୁରି ଠାକୁରଙ୍କର ବିମାନ ଆପଣ ଦେଖୁଛନ୍ତି ସେପଟେ ସବୁ ଆସୁଛନ୍ତି। ତେଣୁ ଏ ଯେଉଁ ଗ୍ରାମାଞ୍ଚଳ ଭିତରେ ଏ ପ୍ରକାର ଠାକୁରଙ୍କର ସମାଗମ ଏ ବହୁତ ବଡ଼ ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରୁଛି।
ଏହି ଦୋଳ ମେଳନ ଓଲଢ଼ି ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଏହାର ସ୍ୱତନ୍ତ୍ରତା ରହିଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକାୟୁକ୍ତ ସଦସ୍ୟ ନିଯୁକ୍ତି ନେଇ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଶେଷ ହୋଇଛି। ବୈଠକରେ ଯୋଗ ଦେଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜଭେରୀ ଓ ବାଚସ୍ପତି ପ୍ରଦୀପ ଅମାତ। 5 ଜଣିଆ ସଦସ୍ୟଙ୍କ ନିଯୁକ୍ତି ନେଇ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଜଣେ ଜୁଡିସିଆଲ ଓ ଜଣେ ନନ୍ ଜୁଡିସିଆଲଙ୍କ ନାଁରେ ସିଲେକ୍ଟ କମିଟି ମୋହର ମାରିଥିବା କୁହାଯାଉଛି। ବୈଠକରେ ପୂର୍ବରୁ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଅଜିତ ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ଗୌହାଟୀ ହାଇକୋର୍ଟଙ୍କ ପୂର୍ବତନ ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଓଡ଼ିଶା ଲୋକାୟୁକ୍ତ ଆଇନ 2015 କାର୍ଯ୍ୟକ୍ଷମ ହେବା ପରେ ଜଷ୍ଟିସ୍ ଅଜିତ ସିଂ ପ୍ରଥମ ଲୋକାୟୁକ୍ତ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଯେଉଁ ବୈଠକ ହୋଇଥିଲା ବିସ୍ତୃତ ଭାବରେ ସେ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ନା ଦେଖନ୍ତୁ, ଅଧ୍ୟକ୍ଷ ଲୋକାୟୁକ୍ତଙ୍କର ଅଧ୍ୟକ୍ଷ ନିଯୁକ୍ତି ସରିଛି। ଏବେ ଆଜି ଯେଉଁ ବୈଠକ ବସିଥିଲା, ମେମ୍ବର ଯେଉଁ 5 ଜଣ ମେମ୍ବର ନିଯୁକ୍ତି ପାଇବେ, ସେ ମେମ୍ବରକୁ ନେଇକି ଆଜି ଆଲୋଚନା ହେଇଥିଲା। ବିଶେଷ କରିକି ଏ ବୈଠକ ବସିଥିଲା। ଆଉ ସର୍ଚ୍ଚ କମିଟି ଯେଉଁ ରହିଛି, ସର୍ଚ୍ଚ କମିଟି ଏ ମେମ୍ବର କେଉଁମାନେ ହେବେ ସେମାନଙ୍କ ବାବଦରେ ବିଭିନ୍ନ ନାଁକୁ ସୁପାରିଶ କରିଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ 5 ଜଣ ମେମ୍ବର ହେବେ ତା ଭିତରୁ 2 ଜଣ ରହିବେ ଜୁଡ଼ିସିଆଲ ଭିତରୁ, ଆଉ ଅଲଗା ଯେଉଁ 3 ଜଣ ରହିବେ ନନ୍ ଜୁଡ଼ିସିଆଲ ଭିତରେ ରହିବେ। ତ ଆଜି ଯେଉଁ ବୈଠକ ବସିଥିଲା, ଯାହା ରହିଛି ସୂଚନା ରହିଛି, କାରଣ ବିରୋଧୀ ଦଳ ନେତା ଆଜିର ବୈଠକରେ ଉପସ୍ଥିତ ଥିଲେ, ସେ ଜଣେ ମେମ୍ବର ଆଜିର ବୈଠକରେ। ତେଣୁ ସେ ବୈଠକ ପରେ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଟୋଟାଲ 5 ଜଣଙ୍କ ସଦସ୍ୟଙ୍କ ଭିତରୁ ଆଜି 2 ଜଣଙ୍କ ନାଁକୁ ସୁପାରିଶ କରାଯାଇଛି, ଗଭର୍ଣ୍ଣରଙ୍କ ପାଖକୁ, ରାଜ୍ୟପାଳଙ୍କ ପାଖକୁ ସୁପାରିଶ କରାଯାଇଛି। ପ୍ରଥମ 2 ଜଣଙ୍କ ଭିତରୁ ଜଣଙ୍କର ଜୁଡ଼ିସିଆର ଭିତରୁ, କାରଣ ଟୋଟାଲ ଯଦି 5 ଜଣଙ୍କ ଭିତରୁ ଦେଖିବା ତାହେଲେ 2 ଜଣ ହେଉଛନ୍ତି ଜୁଡ଼ିସିଆର ଭିତରୁ ଆଉ 3 ଜଣ ନନ୍ ଜୁଡ଼ିସିଆରୀ। ଆଜି ଯେଉଁ ନିଷ୍ପତ୍ତି ହେଇଛି ବୈଠକରେ, ସେ ବୈଠକରେ 2 ଜଣଙ୍କ ବାବଦରେ ନିଷ୍ପତ୍ତି ହେଇଛି, ଜଣେ ଜୁଡ଼ିସିଆରୁ ଆଉ ଜଣେ ନନ୍ ଜୁଡ଼ିସିଆରୁ। ତ ବାକି ଯେଉଁ 3 ଜଣ ମେମ୍ବର ରହିଲେ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜଣେ ଜୁଡ଼ିସିଆରୁ ରହିଲେ ଆଉ 2 ଜଣ ନନ୍ ଜୁଡ଼ିସିଆରୁ ରହିଲେ। ଏହା ପରବର୍ତ୍ତୀ ବୈଠକ ଯଦିଓ ଚୂଡ଼ାନ୍ତ ହେଇନି ଆଜି, କିନ୍ତୁ ପରବର୍ତ୍ତୀ ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆ ପୂର୍ବରୁ ରାଜ୍ୟ ସରକାର ଯେଉଁ ରହିଛି ଲୋକାୟୁକ୍ତ ନେଇକି ଯେଉଁ କମିଟି ରହିଛି, ସେ କମିଟି ସିଲେକ୍ସନ୍ କମିଟି ଅଲରେଡ଼ି ଚୂଡ଼ାନ୍ତ କରିସାରିକି ରାଜ୍ୟପାଳ ପାଖକୁ ସୁପାରିଶ କରିଥିଲା ନା, ଆଉ ତାପରେ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ବାବଦରେ ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଛି। ଆଜି 2 ଜଣଙ୍କ ନାଁକୁ ସୁପାରିଶ କରିଛି କମିଟି, ସିଲେକ୍ସନ୍ କମିଟି। ଏବେ ଯେଉଁ ବାକି ରହିଲା ତିନି ମେମ୍ବର, ଆକୁ ପରବର୍ତ୍ତୀ ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯିବ।
ଆଜ୍ଞା,
କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା ସୁପ୍ରିମକୋର୍ଟରେ ସତ୍ୟପାଠ ଆକାରରେ ରାଜ୍ୟ ସରକାର ଦର୍ଶାଇଥିଲେ ଯେ କି ଏପ୍ରିଲ 8 ତାରିଖ ସୁଦ୍ଧା ରାଜ୍ୟରେ ଲୋକାୟୁକ୍ତ କାର୍ଯ୍ୟ କରିବ, ତ ସେ ଦିଗରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗେଇ ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବନି।
ତ ଇଏ ଅଗ୍ରଗତି ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ବିସ୍ତୃତ ସୂଚନା। ଲୋକାୟୁକ୍ତ ସଦସ୍ୟ ନିଯୁକ୍ତି ନେଇ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ବୈଠକରେ ଯୋଗ ଦେଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି କେ ଏସ୍ ଜଭେରୀ, ବାଚସ୍ପତି ପ୍ରଦୀପ ଅମାତ। 5 ଜଣିଆ ସଦସ୍ୟଙ୍କ ନିଯୁକ୍ତି ନେଇ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ଜଣେ ଜୁଡ଼ିସିଆଲ ଓ ଜଣେ ନନ୍ ଜୁଡ଼ିସିଆଲଙ୍କ ନାଁରେ ସିଲେକ୍ଟ କମିଟି ମୋହର ମାରିଥିବା କୁହାଯାଉଛି। ବୈଠକରେ ପୂର୍ବରୁ ଓଡ଼ିଶାର ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଅଜିତ ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ଗୌହାଟୀ ହାଇକୋର୍ଟଙ୍କ ପୂର୍ବତନ ମୁଖ୍ୟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଓଡ଼ିଶା ଲୋକାୟୁକ୍ତ ଆଇନ 2015 କାର୍ଯ୍ୟକ୍ଷମ ହେବା ପରେ ଜଷ୍ଟିସ୍ ଅଜିତ ସିଂ ପ୍ରଥମ ଲୋକାୟୁକ୍ତ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଅର୍କକେଶରୀ ଦେଓଙ୍କ ଟିକେଟ୍ କଟିଛି। ବିଜେଡି ପକ୍ଷରୁ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ କଳାହାଣ୍ଡି ସାଂସଦ ଭାବେ ଟିକେଟ୍ ମିଳିଛି, ଯାହାକୁ ନେଇ ଅର୍କକେଶରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅର୍କକେଶରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସାଙ୍ଗରେ ଅଛନ୍ତି ଅର୍କକେଶରୀ ଦେଓ, ବିଜେଡ଼ିର ସିନିୟର ଲିଡର, ଯାହାଙ୍କର ଏଥର ଟିକେଟ୍ ମିଳିନାହିଁ ତାଙ୍କୁ, ଏବଂ ସେଇ ବିଷୟରେ ପ୍ରତିକ୍ରିୟା ନେବା। ସାର୍, ଟିକେଟ୍ ଆପଣଙ୍କୁ ଏଥର ଦିଆଯାଇ ନାହିଁ, ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ଦିଆଯାଇଛି। ଆପଣ କେତେ ଦୁଃଖୀ ନା ହାଇକମାଣ୍ଡଙ୍କର ଯେଉଁ ନିଷ୍ପତ୍ତି ସେଟାକୁ ଆପଣ ଗ୍ରହଣ କରିନେଇଛନ୍ତି?
ମୁଁ ତ ଦୁଃଖୀ ନିଶ୍ଚୟ ହେବି। ଏଇଟା ଗୋଟେ ସକିଂ ନ୍ୟୁଜ୍ଟା। ହାଲାକି ଯେବେ ଆମେ ଯେତେ ଥର ବି ଭେଟିଛି ସିଏମ୍କୁ, ସେ ସଦାବେଳେ ଆସ୍ୟୁରାନ୍ସ କରିଥିଲେ କି ଆପଣ ଠିଆ ହେବେ। ଏବଂ ଏ ଲେଡ଼ିଜ୍ କୋଟା ପରେ ଆପଣମାନେ ଦେଖିଥିବେ ମୋର ୱାଇଫ୍କୁ ବି ଡକା ହେଇଥିଲା, ତାଙ୍କର ବାୟୋଡେଟା ନେଇକିନା ତାଙ୍କୁ ବି ଏସିଓର କରାହେଇଥିଲା। ତ ଯେବେ ଆମେ ଦେଖିଲୁ ଟିଭିରେ ଯେବେ ବାହାରିଲା, ତ ଭାରି ଦୁଃଖ ଲାଗିଲା और ବହୁତ ସକିଂ ଲାଗିଲା କି ଆମକୁ କହି ବି ଥିତେ କି 5 ବର୍ଷ ଆପଣ ପାର୍ଟି ପାଇଁ କାମ କରନ୍ତୁ, ଆପଣଙ୍କୁ ଟିକେଟ୍ ଦିଆଯାଉନାହିଁ। ତ ଆମେ ସେ ଯେଉଁ ସକ୍ଟା କି ଯେଉଁ ଖରାପ ଲାଗିବାଟା ଲାଗିନଥିତା, ଲେକିନ୍ ଆମକୁ ନାଇଁ ପଚାରିକିନା କି ଆମକୁ ଯେଉଁ ଏସିଓର କରିକିନା ଯେଉଁଟା ସଡନ୍ ଡିସିଜନଟା ନିଆହେଲା, ସେଟା ଭାରି ଖରାପ ଲାଗିଲା।
ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଯେମିତି ଆପଣଙ୍କ ପାର୍ଟିର ବଳଭଦ୍ର ମାଝୀ ମଧ୍ୟ ବିଜେପିକି ଯାଇଛନ୍ତି, ସେମିତି କିଛି ଆପଣ ଭାବୁଛନ୍ତି ଦଳ ଛାଡ଼ି କଂଗ୍ରେସ ହଉ, ବିଜେପି ହଉ କି କେଉଁ ଦଳ ସାଙ୍ଗରେ ଆପଣ ସମ୍ପର୍କରେ ଅଛନ୍ତି?
ନାଇଁ, ସେମିତି ମୁଁ କେଉଁ ଦଳ ସାଙ୍ଗରେ ସମ୍ପର୍କରେ ନାହିଁ। ମୁଁ ମୋର ଏରିଆର ଲୋକମାନଙ୍କୁ, ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍, ଯେଉଁମାନେ ମୋର ଗ୍ରାଣ୍ଡଫାଦର ଟାଇମ୍ରୁ ବି ରାଜନୀତି କରି ଆସିଛନ୍, ମୋର ବାବା ଟାଇମ୍ରେ ବି ରାଜନୀତି କରି ଆସିଛନ୍, ଯେଉଁ ମୋତେ ଗାଇଡ଼ କରୁଥିଲେ, ସେମାନଠୁ ମୁଁ ମତ ନେଉଛି ଏବଂ ଆସିଛି ଦିଲ୍ଲୀରେ ମୋର ମାକୁ ଭେଟି ତାଙ୍କଠୁ ବି ମତ ନେବି କ'ଣ କରାଯିବ।
ଆମ ସାଙ୍ଗରେ ଥିଲେ ବିଜେଡି ନେତା ଅର୍କକେଶରୀ ଦେଓ। ଆଉ ତାଙ୍କର ପ୍ରତିକ୍ରିୟା ହେଉଛି, ଟିକେଟ୍ ନ ମିଳିବା ପରେ ଯେ ତାଙ୍କୁ ଯଦି ପୂର୍ବରୁ ଜଣାଇ ଦିଆଯାଇଥାନ୍ତା ଯେ ତାଙ୍କୁ ଟିକେଟ୍ ମିଳୁନାହିଁ ବା କହିଦିଆଯାଇଥାନ୍ତା ଯେ ପାର୍ଟି ପାଇଁ କାମ କର 5 ବର୍ଷ, ତାହେଲେ ସେ ନିଶ୍ଚିତ ଭାବରେ ଖୁସି ଥାନ୍ତେ। କିନ୍ତୁ ବର୍ତ୍ତମାନ ଅଲଗା କୌଣସି ଦଳରେ ଯୋଗ ଦେବା ବିଷୟରେ ସେ ଭାବି ନାହାନ୍ତି ଏବଂ ନିଜର ମା ଏବଂ କନଷ୍ଟିଚୁଏନ୍ସିର ଲୋକମାନଙ୍କ ସାଙ୍ଗରେ କଥା ହେଲା ପରେ ସେ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ନେବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା। କେବେ ଆସିବ ବିଜେପି ପ୍ରାର୍ଥୀ ତାଲିକା? ବିଜେଡି ଲିଷ୍ଟରୁ ବାଦ ପଡ଼ିଥିବା କେତେ ଏମ୍ଏଲ୍ଏ ଏମ୍ପି ସ୍ଥାନ ପାଇବେ ତାକୁ ଅପେକ୍ଷା। ବିଜେପି ତାଲିକା ପ୍ରକାଶରେ ବିଳମ୍ବ ନେଇ ନାନା ଚର୍ଚ୍ଚା। ଗୋଟେ ନିର୍ବାଚନ ଋତୁରେ ଉଡୁଛି ମିଥ୍ୟା ତଥ୍ୟ। ବିଜେପିର ଗୁଇନ୍ଦା ଲେଟର ବମ୍ବକୁ ଫେକ୍ କହିଲା ବିଜେଡି। ବିଜେପି ଆଡ଼କୁ ଉଠିଲା ଅଙ୍ଗୁଳି। ନିର୍ବାଚନ ଅଧିକାରୀଙ୍କୁ ଭେଟି ତଦନ୍ତ ଦାବି କଲା ବିଜେପି। ସେପଟେ ପୋଲିସର ଖୋଳତାଡ଼, ଫେକ୍ ଚିଠିର ସୋର୍ସ କେଉଁଠୁ? ନବୀନ ନିବାସରେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଅଞ୍ଚଳର ନେତା ଓ କର୍ମୀଙ୍କ ଭିଡ଼। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ଟିକେଟ୍ ବଣ୍ଟା। କାଲି ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିବେ ନବୀନ। କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ପରେ ପଦାକୁ ଆସିଲା ଅସନ୍ତୋଷ। ଖୋଲାଖୋଲି ସ୍ୱର ଉଠାଇଲେ ତାରା ବାହିନୀପତି। ପ୍ରଦୀପ ମାଝୀଙ୍କୁ ଆକ୍ଷେପ। ମହିଳା ପ୍ରାର୍ଥୀ ସଂଖ୍ୟା କମ୍ ଥିବାରୁ ଆଶାୟୀଙ୍କ କ୍ଷୋଭ। ପଟେ ଦଳ ଛାଡ଼ିଲେ ସାଧୁ ନେପାକ। ନୂଆ ମୁହଁର ସାହାରା, ଉଭୟ ବିଜେଡି ଓ କଂଗ୍ରେସର ଅନେକ ନୂଆ ଚେହେରା। ବିଧାନସଭା କ୍ଷେତ୍ରରେ 54ରୁ 28ରେ ନୂଆ ପ୍ରାର୍ଥୀ। କଂଗ୍ରେସର ଘୋଷିତ 6 ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ମଧ୍ୟରୁ 4 ନୂଆ ଓ ବିଧାନସଭା କ୍ଷେତ୍ର ପାଇଁ 23 ନୂଆ ମୁହଁ। ଏବଂ ଉତ୍ତରପ୍ରଦେଶରେ ରାଜନୀତି ଡଙ୍ଗାରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଗଙ୍ଗା ନଦୀରେ ବୋଟ୍ରେ ଚଢ଼ି ପ୍ରଚାର ଅଭିଯାନ ଚଳାଇଛନ୍ତି କଂଗ୍ରେସ ମହାସଚିବ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।